ଛାଡ଼ି ଯାଇଥିଲା ଚତୁରା ଘୋଡ଼ା ଘୋଡ଼ା। ଆଉ ମୁଁ ତ ସେଠି ଟିପି କରିଛି, ଆକୁ କଣ ନିଶା ହେଇଗଲା। ଆରେ ଘୋଡ଼ା, ଆରେ ମଉସା, ମୋ ଘୋଡ଼ାକୁ ଦେଖିଛନ୍ତି? ମଉସା, ମୋ ଘୋଡ଼ାକୁ ଦେଖିଛନ୍ତି?
ଆଉ ଜଣେ ପିଲା ନେଇଗଲା।
ଗୋଟେ ଗୀତ ବୋଲିଦେବା, ତାପରେ ଘୋଡ଼ାକୁ ଖୋଜିବା। ଆରେ ଧିକ ଜୀବନ ତ ସେଇ ଆଜି ଆସ୍କା ଫଟି ବି ନାହିଁ। ଧିକ ଜୀବନ ତ ସେଇ ଯିଏ ଆସ୍କା ଫଟି ବି ନାହିଁ। ସେ ଜୀବନ କିଛି ମୂଲ୍ୟ ନାହିଁ, ସେ ଜୀବନ କିଛି ଫଳ ନାହିଁ। ଆଜି ଗୋଟେ ପ୍ୟାକ୍ ମାରି ନାହିଁ। ଧିକ ଜୀବନ ତ ସେଇ ଯିଏ। ଆରେ ଘୋଡ଼ା, ଘୋଡ଼ା ରେ! ମୋ ଘୋଡ଼ାକୁ କିଏ ନେଇଗଲା? ଘୋଡ଼ାକୁ ଡାକି ଡାକି ତଣ୍ଟି ବି ପଡ଼ିଗଲାଣି ମୋର। ଘୋଡ଼ା, ଘୋଡ଼ାରେ, ମୋ ଘୋଡ଼ା ଲୋ, କାଇଁ ଛାଡ଼ି ଚାଲିଗଲୁ ମତେ? ମୋ ଘୋଡ଼ା ଲୋ, କାଇଁ ଛାଡ଼ି ଚାଲି। ଟିକିଏ ହସେଇଲୁ, ବେଶୀ ତୁ ଫଟେଇଲୁ ରେ। କାଇଁ ଛାଡ଼ି ଚାଲିଗଲୁ ମତେ ମୋ ଘୋଡ଼ାରେ? କାଇଁ ଛାଡ଼ି ଚାଲିଗଲୁ ମତେ? ଆରେ ଘୋଡ଼ା, ଘୋଡ଼ାରେ! ଆରେ, ମୁଁ ତ ମୋ ଘୋଡ଼ାକୁ ଛାଡ଼ିକି ଯାଇଥିଲି, ଆଉ ମୋ ଘୋଡ଼ା କଣ ଦିଟା ପିଲା ଜନ୍ମ କରିଦେଲା? ଆଁ? ଆରେ ଘୋଡ଼ା, ଚତୁରା ଘୋଡ଼ା, କଣ ଶୁଣୁନାହିଁ? ଘୋଡ଼ା ରେ, ଏ ଘୋଡ଼ା! କଣ ତୁ ନାଚ ମାରୁଛୁ? ହାଁ? ଇଏ ମୋ ଘୋଡ଼ା ନାହିଁ, ଏ ହଳଦିଆଟା ହେଇଥିବ ମୋ ଘୋଡ଼ା। ଆଉ ଘୋଡ଼ା, ଚତୁରା ଘୋଡ଼ା, ଆରେ ଘୋଡ଼ା! ଆରେ, ଏମିତିଆ ନାଚ ମାରୁଛ, ମୁଁ ନିଶ୍ଚୟ ହେଇଯାଉଛି। ଆଉ ତମେ କିଏ? ମୁଁ କିଏ? ଆରେ, ମୁଁ କିଏ ପଛରେ ଜାଣିବ। ତମେ କିଏ? ତୁ କିଏ?
ତୁ ଆଗ କହ, ତୁ କିଏ?
ମୁଁ କିଏ? ମୁଁ ଚତୁରା ଘୋଡ଼ା।
ଆରେ, ତୁ ଚତୁରା ଘୋଡ଼ା ହେଲେ ତୋ ଘୋଡ଼ା ନା କଣ ବେ?
ମୋ ଘୋଡ଼ା ନାଁ ବି ଚତୁରା। ମୋ ଘୋଡ଼ା ନାଁ ବି ଚତୁରା।
ଇଆଡ଼େ କଣ ପାଇଁ ଆଇଛୁ?
ଆଇଛି? ମୋ ଘୋଡ଼ାକୁ ଖୋଜିକି ଆକୁ ଆଇଛି, ଇଆଡ଼େ କାଇଁ ଆଇଛି? ତୁ କିଏ?
ମୁଁ ଲବ।
କିଏ ତମ୍ପ? ତୁ ନାଗ ସାପ? ହାଁ? ଲବ କୁଶ। ଆଉ ପିଲା, ମୋ ଘୋଡ଼ାକୁ ଦେଖିଛ?
ଘୋଡ଼ାର ରୂପ କହିଲେ ସିନା ଆମେ ଜାଣିବୁ।
ତୋ ଘୋଡ଼ାର ପାଞ୍ଚଟା ମୁଣ୍ଡ?
ସେଗୁଡା ଦେଖିନୁ?
ଦେଖିନ?
ନା।
10ଟା ଗୋଡ଼?
ସେଗୁଡା ବି ଦେଖିନୁ ଆମେ।
ଆଉ ପେଟ ହଳଦିଆ?
ଆରେ ତୋତେ କହିଲୁ ସେଗୁଡା
ଆଉ କେମିତିଆ ଦେଖିଛ, କେମିତିଆ ଦେଖିଛ କହିଲ?
ତାର ଗୋଟେ ମୁଣ୍ଡ, ପାଞ୍ଚଟା ଗୋଡ଼, ଧଳା କଲର ଘୋଡ଼ା।
ଗୋଟେ ଗୋଡ଼।
ପାଠ ପଢିନା, ଶିଖିନା, ଭଡ଼ାରେ ଆଇଛ ଆଉ। ହାଁ? ସେଇ ମୋ ଘୋଡ଼ା ଦିଅ।
ନେ, ନେ।
ଆଉ ଏଇ ତମ ଘୋଡ଼ା, ଚତୁରା ଘୋଡ଼ା କହୁଛି ବାଗେଇ ଦିଅ। ଆରେ କଣ ଏ? ମୁଁ ତ ମୋ ଘୋଡ଼ାକୁ ନେବି, କଣ ଏ?
ସେଟା
ହଁ, ହଉ ଛାଡ଼। ତୋର ଟଙ୍କାଟେ, ତାର ଟଙ୍କାଟେ, ଦି ଜଣ ଏଇପଟ ଦୋକାନରୁ ଚକୋଲେଟ ଖାଇଦିଅ। ମୁଁ ମୋ ଘୋଡ଼ା ନେଇକି ଯିବି ଆଉ।
ଆମକୁ ଛୋଟ ପିଲା ହଉଛ।
ନା, ତମେ ବଡ ହେଇଗଲଣି ଆଉ। ହାଁ? ଛାଡ଼ିବନି ତ?
ନା।
ଆଉ ସେ ମୁଣ୍ଡରେ କଣ ଟୋପି?
ଜଟା, ଜଟା।
ଆଉ ଇଏ କଣ କହିଲ?
କଣଟା?
ଖୁର, ଖୁର ଚାଞ୍ଚି ଦେଇ ପୁରା ଛାଡ଼ିବିନି।
ଦେଖିଆ।
ହାଁ? ଛେଇଦେବୁ? ଏତେ ସାହସ? ଏଟା ଗାଲୁଆ ଗୁଡ଼ା କିରେ? ହାଁ? ମୁଁ ଗାଲୁଆ ନାହିଁ। ଆରେ କଣ କଲେ ଦବ?
ଗୋଟେ ଗୀତ ଦିଅ।
ଗୀତ ଗାଇଲେ ଦବ? ହାଁ? ଯେ ନ ଦବ ମରିବ?
ହଁ।
ହାଁ? ଆରେ ଶ୍ୱଶୁର ଘରେ ପାଦ ଦଉ ଦଉ, ଦି ତିନି ଥର ଖଣ୍ଡେ ଦଉ ଦଉ। ଆରେ ଶ୍ୱଶୁର ଘରେ ପାଦ ଦଉ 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 ଦଉ, ଶାଳୀ ନିଅନ୍ତା କି ଭିଡ଼ି ଲୋ, ମୋ ମାଇପକୁ ଦିଅନ୍ତି ଛାଡ଼ି। ମନେ ବୁଝିଗଲା ତ?
ଆଉ ବୋଲେ।
ହାଁ?
ଆଉ ବୋଲେ।
ଆଉ ବଳିବି? ହାଁ? ଆଉ ସକାଳ ହେଲାଣି ପରା, ଆଉ କେତେ ବଳିବି? ହାଁ?
ବୋଲେ ଦିଆ ହବ, ନହେଲେ ଯା। ଖାଲି ହାତରେ।
ଆରେ ଜଟି କାଟି ଚୁଟି ଦେବି ମୁଁ ଭେଟି। ଆରେ ଆରେ ଜଟି କାଟି ଚୁଟି ଦେବି ମୁଁ ଭେଟି। ଆରେ ହାବୁଡ଼ରେ ପଡ଼ିଅଛ, ଆରେ ହାବୁଡ଼ରେ ପଡ଼ିଅଛ। କଣ କାଟିବି, କଣ କାଟିବି ତମ ଦିଟାଙ୍କର? ଆରେ ତମ ଜଟ କାଟି। ଆରେ ଜାଣି ନା ହରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ ଆସିଛି। ଆରେ ଜାଣି ନା ହରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଦେଖିବା କେତେ ବଳ ଅଛି ଆଉ। ଆଁ? ଦେଖିବା।
ঠিক আছে, ঠিক আছে।
ଠିକ ଉଠୁଛି, ପଇସା ଦିଆ ଆଉ। ତମର କଣ ଫୁଟିଲା, ମୋର କଣ ଫୁସ୍କି ଗଲା? ମୁଁ ଏତେ ବାଟରୁ ଆଇଛି, ବୁତୁଡ଼ି ଯାଇଛି ଆଉ। କାଠ ଅସ୍ତ୍ର ଛାଡ଼, ଅସ୍ତ୍ର। ଆସ, କେତେ ଦାମ ଅଛି ଆସ ଦେଖି।
ଆସ।
ହେଇଯାଉ।
ହେଇଯାଉ।
ମୁଁ ତମକୁ ପାରିବିନି। ଆରେ, ମୋର ଗୋଟେ ଟାଙ୍କ ଛେଇଦେଲ। ତାହେଲେ ଡାକିବି, ଆମ ରାଜାଙ୍କୁ ଡାକିବି ତାହେଲେ। ମରିଯିବ ରେ, ତମ ବୋଉ କାନ୍ଦିବ ରେ। ହଁ, ଡାକିବି ତାହେଲେ। ଫୋନ କରି ସତୁରାଇ ଆମର କୋଉଠି ଥିବେ କଣ ତାର ଠିକଣା? ହ୍ୟାଲୋ ସତୁରାଇ, ମତେ ମାରିକି ମୋ ଟାଙ୍କ କଷିଦେଲି। କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି ଆସ।
କଣ ହେଇଛି ଦୂତ?
ଧୀରେ ଧୀରେ। ଏଇ ଦୁଇଟି ଶିଶୁ ଦେଖିପାରୁଛନ୍ତି ଆଜ୍ଞା, ଏଇ ଦୁଇଟି ଶିଶୁ ଆମ ଜାଗ ବନ୍ଧନ କରିକି
ରେ ରେ ବନମୂଳ ବାଳକ, କି ପାଇଁ ଯଜ୍ଞ ସାମ୍ବର କରିଛ ବନ୍ଧନ? ଏଇ କ୍ଷଣି ପଠାଇବି ଜନ୍ତୁ ବଳି। ରେ ରେ ବନମୂଳ ବାଳକ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ନିଦ୍ରା କାଇଁ? କାଲି ଦିନଟା ପୁରା ବନ୍ଦ ଥିଲା ଯାତ୍ରା, ରାତି ନିଦ୍ରା ଏଇନା କଣ ପୁରା ଛେଇଦେଲ କଣ?
ଆରେ ଦିନରେ ଶୋଇ।
ଆରେ ଜଣେ ସିନା ମଲା, ଆଉ ଅଛନ୍ତି 100। ଆଁ? ଆରେ ମରିଯିବ ରେ, ମରିଯିବ।
ଆରେ ତୁ
ଆମ ଭରତ ଭାଇ ଆସିଲେ ତମ ପାଦ ଥବ, ଆଙ୍ଗୁଠି ନଥବ।
ସାଇଡ୍ ସାଇଡ୍।
ଡାକୁଛି ତାଙ୍କୁ, ଡାକୁଛି। ଭରତାଇଏ, ଧାଇଁ ଆସ, ଧାଇଁ ଆସ,
ତ
ଆଜ୍ଞା, କଣ ନ ହେଇଛି ପଚାରନ୍ତୁ। ଏଇ ଦୁଇଟି ଶିଶୁ ଆଜ୍ଞା, ଏଇ ଦୁଇଟି ଶିଶୁ ଆମ ଅସ୍ତ୍ରକୁ ବନ୍ଧନ କରି ବର୍ତ୍ତମାନ ଶତ୍ରୁଘ୍ନକୁ ମାରି ଦେଇଛନ୍ତି। ତାକୁ
ରେ ବନବୁଲା ବାଳକ, ଅସ୍ତ୍ରକୁ ବାନ୍ଧି ଶତ୍ରୁଗଣକୁ କରିଛ ନିହତ। ଏଇ କ୍ଷଣି ପଠାଇବି ଜନ୍ତୁପତି।
ଏ ବହୁତ ଫଟଫଟ ହଉଛୁ। ଏ ଧନୁ ଦେଖୁଛୁ, ତୋ କାନ୍ଧରୁ ମୁଣ୍ଡ ଅଳିଆ କରିଦେବି।
ବେଶ, ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ଭରତ ସଙ୍ଗରେ ଲବ କୁଶ ବେନି ବୀର। ଅତିରେ ସେ ଦୁଇ ଭାଇ କରିଲେ ସମର। ବଜ୍ରାସ୍ତ୍ର ମାରି ତାକୁ କାଟିଲା ଦଇତ। ତାହା ଦେଖିଲେ ହୋଇଲେ ଯେତେ। ମୋହନ ଅସ୍ତ୍ରକୁ ଶିର ସମାରି ପିନ୍ଧିଲେ। ଭରତକୁ ମୋହ କରି ଭୂମିରେ ପଡ଼ିଲେ।
ଆରେ ମାଡ଼ ଗୁଡ଼ା କିରେ? ଆକୁ କଣ ପକେଇଦେଲ? ଇଏ କଣ ଦିନ ନିଦ୍ରା?
ହେଇଥିବ, ଦେଖେ। ହେଇଥିବ, ଦେଖେ।
ହେଇଥିବ। ହଁ, ଭାଇ ତ ବାଇଆ, କାହାକୁ କହିବା? ହଁ, ତାହେଲେ ଆଉ ଜଣଙ୍କୁ ଡାକୁଛି। ଲକ୍ଷ୍ମଣ ଆଜ୍ଞା।
ଇଏ କେତେ ସର୍ଟରେ ନିଆ କରୁଛୁ କି? ମାନେ ଯିବା କଥା, ସେ ପୁଣି ଷ୍ଟେଜକୁ ଆସିବା କଥା, କହିବା କଥା, ତାପରେ ପୁଣି ଆସିବା କଥା।
ଦେଖନ୍ତୁ ଏଇ
ସିଏ ଆସିବ ଦି ଜଣ ପୁଣି ସେ ସେଇଠି ଡାକି ଦଉଛି।
ଦୁଇ ଭାଇ ପ୍ରାଣ ଯୋଉ ହୋଇଲା ପତନ। ଦୁଇ ଭାଇ ପ୍ରାଣ ଯୋଉ ହୋଇଲା ପତନ। ରାଜର ହେଲେ ସୁମିତ୍ରା। ଆରେ ତ ତୁମ ଏଇ କି ସାହସ? ଆରେ ଏହି କ୍ଷଣି ପଠାଇବି ଜନ୍ତୁ ପ୍ରତି।
ଦେଲ।
ପୁରା ତ ଛେଲି ହେଇଯାଇଥିବ ଆଉ।
ଏତିକିରେ କଣ ସରିଗଲା?
ଡାକୁନୁ, କେତେ ଖାଲି ଡାକ।
ଏଇନା ହନୁମାନ ଉଠି ଉଠି ଆସିବ ଏଇନା।
ଡାକ ଡାକ।
ଛେଲି ଦେଇଯିବ ଦିଜଣ।
ସେ ଉଠି ଉଠି ଆସିକି ନାଙ୍ଗୁଳ ହଲେଇ ହଲେଇ ଆସିବ।
ପୁରା ଏଡ଼େ ସାହସ। ଖାଇବ।
ହଁ, ହଉ ହଉ, ଡାକ।
ଖାଇବ ଜଳଖିଆ ଆଉ।
ଏ ଡାକେ। ଏ ଡାକୁଛୁ।
ଯାଉଛି ଡାକିକି ଆସିବି।
ଏ ଡାକ।
ଦୌଡ଼ି।
ଡାକ।